ଆଜି ଥିଲା ସଣ୍ଡେ, ବାହାରକୁ ଯାଇଥିଲେ ବୁଲିବା ପାଇଁ। ଚିକେନ ବର୍ଗର ଆଉ ପିଜା ଖାଇସାରିଲା ପରେ ମତେ ଇଚ୍ଛା ହେଲା ଚାଉମିନ ଖାଇବା ପାଇଁ। ହଜବେଣ୍ଡକୁ କହିଲି, ଚାଲୁନ ଟିକେ ଚାଉମିନ ଖାଇବା, ମତେ କାହିଁ ଇଚ୍ଛା ହଉଛି ଚାଉମିନ ଖାଇବା ପାଇଁ। ଏଟା ପୁଣି ଚିକେନ ଚାଉମିନ ହେଇଥିବ। ତମେ ନିଜେ ବା କହିଥିଲ ବାହାର ଖାଇବା ଆମେ କିଛି ଖାଇବାନି। ସେ ଚିକେନ ଚାଉମିନ ମୁଁ ଖାଇପାରିବିନି। ବାହାର ଖାଇବା ଖାଇଲେ ବହୁତ ଦେହ ଖରାପ ହଉଛି। ତମକୁ ଯଦି ଇଚ୍ଛା ହଉଛି ତମେ ଖାଅ, କିନ୍ତୁ ମୁଁ ଖାଇବିନି। ଏଇଠି ତୁରନ୍ତ ମୁହଁଟା ଶୁଖେଇକି ମୁଁ ପଳେଇ ଆସିଲି। ଆସିକି ପହଞ୍ଚିଲୁ, ମୁଁ ତଳେ ଛାଡ଼ି ଦେଇକିନା ସେ କହିଲେ, ମୁଁ ଟିକେ 5 ମିନିଟରେ ବାହାରୁ ଆସୁଛି। ତାଙ୍କୁ କହିଲେ, ଆରେ ଏବେ ବା ବୁଲିକି ଆସିଲେ, ପୁଣି କୁଆଡ଼େ ଯାଉଛୁ? ମତେ ଖାଲି ଦେଖିକି ହସି ଦେଇକିନା ପଳେଇଲେ। ଆଉ 10 ମିନିଟ୍ ପରେ ମୋ ହାତରେ 750 ଗ୍ରାମ ଚିକେନ ଆଣିକି ଧରେଇଦେଲେ। ମୋର ଇଚ୍ଛା ଥିଲା ଚାଉମିନ ଖାଇବା ପାଇଁ, କିନ୍ତୁ ଚାଉମିନ ତ ମୁଁ ଆଣିନି। ଚିକେନଟା ନିଅ, ତମେ ଯାହା କରିକି ଖାଇଦିଅ। ଫ୍ରିଜ ଖୋଲିକି ଦେଖିଲି, ତୁରନ୍ତ ମୋ ଆଖିକୁ ଦେଖାଗଲା ସୁଇଟ୍ କର୍ନ ପ୍ୟାକେଟଟା। ତମେ ପାଣିକୁ ନେଇକି ଗରମ କରିଦେଲି, ସେଥିରେ ମୁଁ ସୁଇଟ୍ କର୍ନ ପକେଇଦେଲି। 5 ମିନିଟରେ ସୁଇଟ୍ କର୍ନ ଗରମ ହେଇଗଲା। ପାଣିରେ ମୋ ଘରେ ଥିଲା ଚାଉମିନ, ତାକୁ ଗରମ କରିଦେଲି। 80% କୁକ୍ ହେବାକୁ ଦେଲି। 350 ଗ୍ରାମ ଚିକେନକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିଦେଲି। ଗୋଟେ ପ୍ୟାନରେ ପ୍ରଥମ ତେଲ ପକେଇକିନା ଚିକେନକୁ ଟିକେ ବଏଲ କରି ନେଇଗଲି। ଛୋଟ ଛୋଟ ପିସ୍ କାଟି ଦେଇଥିଲି, 10 ମିନିଟ୍ ମୋର ବଏଲ ହେଇଗଲା। ଏଇ ପ୍ୟାନରେ ତୁରନ୍ତ ତେଲ ଟିକେ ପକେଇକିନା ସେଥିରେ ପିଆଜ, ଗାଜର, ଆଳୁ, ଚାଉମିନରେ ଟମାଟର ପଡ଼େନି, କିନ୍ତୁ ଚାଉମିନରେ ଟମାଟର ପଡ଼ିଲେ ମତେ ବହୁତ ଭଲ ଲାଗେ। ଟମାଟର ଟିକେ ଭଲ ଭାବରେ ଖେଞ୍ଚି ଖାଞ୍ଚିକି ଏଥିରେ ସୁଇଟ୍ କର୍ନ ଆଉ ଚିକେନକୁ ପକେଇ ନେଇଗଲି। 10 ମିନିଟ୍ ଖେଞ୍ଚି ଖାଞ୍ଚି ଦେଲି। 80% କୁକ୍ ହେଇଗଲା ପରେ 1 table spoon tomato sauce, soya sauce, red chilli sauce, green chilli sauce ଭଲ ଭାବରେ ତାକୁ ମିଶେଇ ଦେଇଗଲି। ଏବେ ଟାଇମ୍ ପଳେଇ ଆସିଲା ଚାଉମିନ ପକେଇବା ପାଇଁ। ଚାଉମିନକି ସେଥିରେ ଝାଡ଼ି ଝୁଡ଼ିକି ପୁରା ଛିଣ୍ଟି ଦେଇକିନା ତାକୁ ମଧ୍ୟ ବଢିଆ ଭାବରେ ସେ ଗୋଳେଇ ନେଇଯିବେ। 80% କୁକ୍ କରିଥିବେ। ସବୁଠାରୁ କଷ୍ଟ ହେଉଛି ଚାଉମିନ ଗୋଳେଇବା। ହଜବେଣ୍ଡକୁ କହିଲେ, ମୋବାଇଲ ଟିକେ ଧର, ଭିଡ଼ିଓ ବନେଇ ଦିଅ। ଆରେ, ଏତେ ଜଲ୍ଦି ଚାଉମିନ ବନେଇ ସାରିଲାଣି! ଟାଇମରେ ମୋବାଇଲ ଷ୍ଟାଣ୍ଡ ପାଇଲିନି, ସେଇଥିପାଇଁ ହଜବେଣ୍ଡକୁ ଡାକିବାକୁ ପଡ଼ିଲା। ନହେଲେ ହଜବେଣ୍ଡକୁ ତ ମୁଁ ଡାଇରେକ୍ଟ ସରପ୍ରାଇଜ ଦେଇଥାନ୍ତି। ସେ କହିଲେ, ବାହୁବଳୀ ଚାଉମିନ କେମିତି ଦେଖାଯାଉଛି? କଣ ରେସିପି ବନେଇବି, କମେଣ୍ଟ ଜଣାନ୍ତୁ।